ଠାକୁରମୁଣ୍ଡା ଯୁକ୍ତ ଦୁଇ କଲେଜର ଅର୍ଥନୀତି ପ୍ରାଧ୍ୟାପକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। 34 ବର୍ଷର ଅବିସ୍ମରଣୀୟ ମୁହୂର୍ତ୍ତ ବଖାଣିଲେ ଅଧ୍ୟାପକ ବିରଞ୍ଚି ନାରାୟଣ ମହାନ୍ତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ସ୍ଥିତ ଠାକୁରମୁଣ୍ଡା ମା ବାସୁଳୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀଙ୍କ ପକ୍ଷରୁ ଅର୍ଥନୀତି ବିଭାଗର ଅଧ୍ୟାପକ ଲଲାଟେନ୍ଦୁ ମହାନ୍ତଙ୍କୁ 30 ତାରିଖ ସୋମବାର ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ପ୍ରାଧ୍ୟାପକ ଲଲାଟେନ୍ଦୁ ମହାନ୍ତ 1990 ମସିହାରେ ପୂର୍ବ ନାମିତ ମା ବାସୁଳୀ ମହାବିଦ୍ୟାଳୟ ଏବଂ ପରେ ନାମିତ ମା ବାସୁଳୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୋଗ ଦେଇଥିଲେ। ସେ ଦୀର୍ଘ 34 ବର୍ଷ ସୁଚାରୁ ରୂପେ ଶିକ୍ଷାଦାନ କରି 2024 ମସିହା ସେପ୍ଟେମ୍ବର 30 ତାରିଖ ଦିନ ଅବସର ଗ୍ରହଣ କରିଛନ୍ତି। ପ୍ରାଧ୍ୟାପକ ଶ୍ରୀଯୁକ୍ତ ମହାନ୍ତ ଅର୍ଥନୀତି ବିଭାଗର ଅତି ଶାନ୍ତ ସ୍ୱଭାବର ଅଧ୍ୟାପକ ଥାଇ ବି ଅନର୍ଗଳ ବକ୍ତବ୍ୟ ଓ ଆତ୍ମୀୟତାରେ ସହକର୍ମୀ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ନିକଟରେ ଅତି ନିଜର ହୋଇପାରିଥିଲେ। ତେବେ 30 ତାରିଖ ସୋମବାର ଅଧ୍ୟାପକ ଶ୍ରୀଯୁକ୍ତ ମହାନ୍ତ ଅବସର ନେବା ପରେ ସେହି 30 ତାରିଖ ଅପରାହ୍ନ ପ୍ରାୟ 1ଟାଏ ସମୟରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଉପେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ଏକ ଅବସରକାଳୀନ ବିଦାୟୀ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ସଭା ଆରମ୍ଭରେ ସୁଭାଷ ଚନ୍ଦ୍ର ଶତପଥୀ, ଦେବେନ୍ଦ୍ର କୁମାର ପଣ୍ଡା ଏବଂ ରଞ୍ଜନ କୁମାର ବେହେରା ପ୍ରଦୀପ ପ୍ରଜ୍ୱଳନ କରିବା ସହ ମଙ୍ଗଳାଷ୍ଟକ ଆବୃତ୍ତି କରିଥିଲେ। ସଭାରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ଅଧ୍ୟାପକ ଶ୍ରୀଯୁକ୍ତ ମହାନ୍ତଙ୍କ 34 ବର୍ଷର କର୍ମମୟ ଜୀବନୀ ଉପରେ ବକ୍ତବ୍ୟ ରଖିବା ସହ ଅଧ୍ୟାପକ ଶ୍ରୀଯୁକ୍ତ ମହାନ୍ତଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.